ଖାଏଙ୍ଗେ ଅଣ୍ଡା କି ଫଣ୍ଡା। ଦେଖନ୍ତୁ, ଆକୁ ସବୁ ଗୋଳେଇ ଦେଲେ ଏ ସବୁ ମିଶିଯିବ। ଅଣ୍ଡାର କଲର ଏବଂ ଧଳା ଥିଲା, ଏ ପୁରା ଚେଞ୍ଜ ହେଇଗଲା। ଟିକେ ସବୁ ଜିନିଷ ମିଶି ଆମେ ଦେଖନ୍ତୁ କଟ୍ ଦେଇଛି ଆ ଭିତରେ। ଦେଖି, ଏଇ ଯଦି ବରାବର ଦେଖିବା, ସେ ଛୁରୀରେ ସବୁ କଟ୍ ଦେଇଛି ମୁଁ। ଟିକେ ଟିକେ କଟ୍ ଦେବେ, ହେଲା, ହେଲେ ତା ଭିତରେ ପଶିଯିବ। ଆଉ ଆଞ୍ଚ ଟିକେ କମ୍ ରଖିବେ। ଆମେ ଆଉ ଅଦା ଲଙ୍କା ଦୁଇଟା ଆଉ ଆମର ଡାଲଚିନି, ଲବଙ୍ଗ ଆଉ ଗୋଟେ ଗୁଜୁରାତି, ତାକୁ ପକେଇଦେବା। ଇଏ ହେଲା କାଠ ମସଲା। ଆଞ୍ଚ ଆଜ୍ଞା ଟିକେ କମ୍ ରଖିବେ, ହେଲା। ତାକୁ ପକାଇକି କାଟି ରଖିଥିବା ଯେଉଁ ପିଆଜ, ତାକୁ ଛୋଟ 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 କରି ଦେଖ ମୁଁ କାଟି ରଖିଛି, ତାକୁ ପକେଇଦେବା, ହେଲା। ପିଆଜ ପକେଇବା ମାତ୍ରେ ଟିକେ ଲୁଣ ପକେଇଦେବା। ଏ ଟିକେ ପିଆଜଟାକୁ ମାନେ ସାଙ୍କୁଳିବା ପାଇଁ ହେଲ୍ପ କରେ, ଠିକ୍ ଅଛି। ଏବେ ଦେଖନ୍ତୁ, ପିଆଜଟା ପୁରାପୁରି ରେଡ୍ ହେଇଗଲାଣି ଆମର, ବୁଝିପାରିଲେ ନା? ପିଆଜଟା ପୁରାପୁରି ରେଡ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ଆଉ ଡେରି କରିବାନି। ପେଷ୍ଟ କରି ରଖିଛୁ, ତାକୁ ପକେଇଦେବା। ତ ଅଦା ରସୁଣ ପେଷ୍ଟଟାକୁ ପକେଇକି ତାକୁ ମିଶେଇଦେବା। ଆମେ ଟିକେ ପୁରା ପେଷ୍ଟଟାକୁ ମିଶେଇଦେବା, ହେଲା। ଇଏ ମସଲାଟା ଆମର କଷିବାଟା ମେନ୍, ହେଲା କି? ସବୁ ଯେକୌଣସି ତରକାରୀ ବନାନ୍ତୁ ଭାଇ, ଟିକେ ମସଲା ବେଶୀ ମେନ୍। ଆଉ ମସଲା କଷିବା ସମୟରେ ଟିକେ ଦୟା କରିକି କ'ଣ କରିବେ? ଗ୍ୟାସଟାକୁ କମେଇ ଦେବେ, ଠିକ୍ ଅଛି। ଟିକେ ଏମିତି ପ୍ରୋସେସ୍ ଚାଲିବ ଆମର। ତ କଷା ଚାଲିଛି, ଟିକେ ଟିକେ ଲାଗିଯାଉଛି। ଆମେ ଟିକେ ଟିକେ ଇଏ କରିକି ତାକୁ ଭଲ ରକମ କରୁଛେ। ମସଲା ଅଦା ରସୁଣ ପେଷ୍ଟ ଆମର ପଡ଼ିକି କଷା କଷି ଚାଲିଥିଲା। ତାପରେ ଆପଣମାନେ ଦେଖିବା ଯେ ଦହି ଅଛି, ଟମାଟୋ ଅଛି, ତ ଆକୁ ଟିକେ ନେଇଯିବା। ଦହିଟା ପକେଇଲେ କ'ଣ ହବ ଜାଣିଛନ୍ତି? ମସ୍ତ କଥା। ଦହି ପକେଇ ଥରେ କରିବେ ଅଣ୍ଡା କରି, ବୁଝିଲେ ନା? ତ ଇଏ କିଛି ସମୟ ଆକୁ ଗୋଳେଇ ଗାଳେଇ ଦେବା। ଇଏ ଗୋଳେଇ ଗୋଳେଇ ଦେଲା ପରେ ଦେଖିପାରୁଥିବେ, ଦହି ଆଉ ଆମର ଟମାଟୋ ଇଏ ରହିଲା। ଇଏ ଟମାଟୋ ଟିକେ ହବ, ଦହି ପଡ଼ିଛି ତା ଦେହରେ। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଅଣ୍ଡା ଆଉ ଆଳୁ, ମୁଁ ଆଗରୁ ସିଝେଇକି ରଖିଥିଲି, ବୁଝିପାରିଲେ କି? ଆଗରୁ ସିଝେଇକି ରଖିଥିଲି। ତାକୁ ଆମେ ଏଥିରେ ପକେଇଦେବା ବାବା, ବୁଝିପାରିଲେ? ଏଥିରେ ପକେଇଦେବା। ଆଉ ଏବେ କ'ଣ କରିବା ନା, ସ୍ୱାଦ ଲୁଣ ଆଉ ଯଦି ହଳଦୀ ଆବଶ୍ୟକ, ଟିକେ ହଳଦୀ ପକେଇଦେବେ, ବୁଝିଲେ କି? ତାପରେ ଯଦି ଲଙ୍କାଗୁଣ୍ଡ ଦରକାର ହବ, ଆପଣ ଯେତିକି ରାଗ ପସନ୍ଦ। ତାପରେ ଆପଣ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ବୁଝିଲେ କି? ତାପରେ କ'ଣ କରିବା ନା, ଆମର ଗରମ ମସଲା ଯେଉଁ ଅଛି, ଚାହିଁଲେ ଚିକେନ ମସଲା ବି ୟୁଜ୍ କରିପାରିବେ। ଯେଉଁ ଗରମ ମସଲାଟା କିଣା ମସଲା ଯଦି ଆପଣ ୟୁଜ୍ କରୁଛନ୍ତି, ଯଦି ଘର ଗୁଣ୍ଡ ମସଲା ତ ସେ ଗୋଳେଇବେ, ବୁଝିପାରିଲେ? ଆକୁ ମିଶେଇବେ। ଏବେ ଆଞ୍ଚ ଆପଣ ପୁରା କମ୍ କରି ରଖିବେ, ହେଲା କି? ପୁରା ଆଞ୍ଚ ପୁରା କମ୍ ରଖିବେ, ବୁଝିପାରିଲେ? ए अंडा के फंडा आओ खाएंगे। ଆମେ ଦେଖିବା। ତ ଦେଖିପାରୁଥିବେ ଆପଣମାନେ, ମସଲା ପୁରା କଷି ହେଇଛି, ପୁରା କଷି ହେଇଛି, ଭଲ ଭାବରେ ପୁରା କଷି ହେଇଛି। ଧୂଆଁ ଏତେ ବାହାରୁଛି, ଆହା ହା, ପୁରା କଷି ହେଇଛି। ଏଥିରେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତେ ଦରକାର ପାଣି ଆପଣ ଦେବେ। ମୋତେ ଯେତିକି ଦରକାର ମୁଁ ଦେଇଛି। ପାଣି ଆଉ ଲୁଣ ଏସବୁ ଆପଣମାନଙ୍କ ଚଏସ୍, ବୁଝିଲେ ନା? ଆଉ ଇଏ ତ ନିଆଁ ପାଣିର କଥା, କେବେ ଭଲ ହେବ, କେବେ ଖରାପ ହେବ। ଫିର୍ ବି ଭଲ ବନେଇବା ପାଇଁ ଚେଷ୍ଟା କରୁଛି। ଖାଇଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି ଟେଷ୍ଟ ହେଇଛି। ଦେଖିଲେ ଦେଖ, ଆଖି ସୁନ୍ଦର ଜିନିଷଟା ଯେ ଭଲ ହେଇଥିବ। କ'ଣ ହେଇଛି ନା, ଭାତ ସବୁ ତ ନେଇଯାଇଛି। ଏଠି କିଛି ପିଆଜ କାଟିକି ରଖିଛି ମୁଁ। ଆଉ ତାଟିଆ କ'ଣ ନେବା? ତାଟିଆ କିଛି ନେବା ଦରକାର ନାହିଁ, ଧୋଇବ କିଏ, ମେନ୍ କଥା। ତ ଚାଲନ୍ତୁ, ଯୋଉ ମେନ୍ ଖାଇବା ଟେଷ୍ଟ କରିବା, ଚେକ୍ କରିବା, ଆପଣମାନଙ୍କୁ ରିଭ୍ୟୁ ଦେବା, ସତରେ ଭଲ ବନିଛି କି ନାହିଁ। ମସ୍ତ ବନିଛି, ତାଗଡ଼ା ବନିଛି ଗ୍ରେଭି, ପୁରା ବହଳିଆ ବହଳିଆ ଗ୍ରେଭି ବନିଛି। ଆଇଟମ୍ ଅଣ୍ଡାଟା ନେବା ଏମିତି। ଟେଷ୍ଟ ପୁରା ଜବରଦସ୍ତ। ଟିକେ ରାଗ ହେଇଛି। ଯଦି ଆପଣମାନଙ୍କୁ ରାଗ ପସନ୍ଦ, ତାହେଲେ ରାଗ ନେବେ। ଓଭରଅଲ୍ ସବୁ ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ସବୁଥର ଭଳି ଆଜି ବି କହିବି, ଆପଣ ଯେଉଁଠି ବି ମୋ ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍ରେ ଦେଖନ୍ତୁ କି ୟୁଟ୍ୟୁବରେ ଦେଖନ୍ତୁ, ସବସ୍କ୍ରାଇବ୍ କରିଦେବେ। ୟୁଟ୍ୟୁବରେ ଦେଖିଲେ ଫଲୋ କରିନେବେ ଆଉ ଗୋଟେ କମେଣ୍ଟ ଦେବେ, କ'ଣ ମୁଁ ଆଉ ବଢ଼ିଆ ବଢ଼ିଆ କରିପାରିବି। ପ୍ରକୃତ କଥା ହେଲା, ମୁଁ ଆପଣଙ୍କ କମେଣ୍ଟକୁ ବହୁତ ଅପେକ୍ଷା କରେ। ଆପଣ ରହିଲି, ଆଶା କରୁଛି ଆପଣମାନଙ୍କ ପରିବାର ଭଲରେ ଥିବେ। Bye bye.